ସାର୍, ମୋ ନାଁ ହଉଛି ଜୀବନ ସିଂ। ମୁଁ ମୟୂରଭଞ୍ଜର ସାମାଖୁଣ୍ଡା ବ୍ଲକ ଖାଣ୍ଡିଆ ଗ୍ରାମ ପଞ୍ଚାୟତରୁ କହୁଛି ସାର୍।
ଆପଣଙ୍କର ସମସ୍ୟା କଣ?
ସମସ୍ୟା ସାର୍, ମୋର ଚାରିଟି ସମସ୍ୟା ଅଛି। ତ ପ୍ରଥମ ହଉଛି ପ୍ରଧାନମନ୍ତ୍ରୀ ଆବାସ ପାଇଁ ସାର୍। ଆଉ ଦ୍ୱିତୀୟତଃ ହଉଛି ସାର୍ ଉଜ୍ଜଳା ଯୋଜନା ପାଇଁ। ଆଉ ତୃତୀୟଟି ହଉଛି ଗୋଟିଏ ସାହିରୁ ଅନ୍ୟ ସାହିକୁ ରାସ୍ତା ଯିବା ପାଇଁ ଯୋଉ ଇଏ ସାର୍। ଆଉ ଗୋଟେ କଂକ୍ରିଟ ରାସ୍ତା ପାଇଁ ସାର୍।
ଆପଣଙ୍କର ସମସ୍ୟାର ଚିଠା ବହୁତ ଲମ୍ବା, ଆମେ ଗୋଟିଏ ଗୋଟିଏ କରି ଯିବା। ଆଚ୍ଛା, ଆଉ ଗୋଟେ କଥା କହୁଛି ଯେ ଆମେ ଏଟାକୁ ୟୁଟ୍ୟୁବ ପ୍ରପୋଜରେ ରେକର୍ଡିଂ କରାଯାଉଛି। ଆପଣ ଏତେ ରାଜି ତ?
ହଁ ସାର୍।
ଓକେ, ପ୍ରଥମେ ଯିବା ଆପଣଙ୍କର ଯୋଉ ପ୍ରଥମ ସମସ୍ୟା ହଉଛି ଇନ୍ଦିରା ଆବାସ ବିଷୟରେ ବା ଯୋଉ ଆବାସ ଯୋଜନା ବିଷୟରେ କହୁଛନ୍ତି, ଯୋଉଟା ଏବେ ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା।
ହଁ।
ଠିକ ଅଛି, ତ କୁହନ୍ତୁ ଏବେ ଆପଣଙ୍କର ସମସ୍ୟା କଣ? ସେଇ ଯୋଉ ନେଇକି ଆପଣ ସମସ୍ୟା କଣ? ଆପଣଙ୍କର କିଛି ଘର ପାଇବାର ଅଛି କିମ୍ବା କଣ ସମସ୍ୟା ଅଛି ସେ ବିଷୟରେ, ବା ହଉନାହିଁ ଘର?
ଆକ୍ଚୁଆଲି ସାର୍, ମୋର ଗୋଟେ ଆକ୍ଚୁଆଲି ମୋର ଅଜା ହେବେ ସାର୍, ମୋ ବାପାଙ୍କ ବାପା ହେବେ। ତ ମୁଁ ତ ବାହାରେ ଅଛି ସାର୍।
ହଁ, କୁହନ୍ତୁ।
ସେ ତାଙ୍କର 2020 ମସିହାରେ ସାର୍ ତ ଘର ପାଇଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ପାଇଛନ୍ତି ସେମାନେ। ତ ଯୋଉ ତଥ୍ୟ ଦେଖଉଛି ସାର୍।
ଟିକେ ଶୁଣନ୍ତୁ, ଏବେ ଆପଣଙ୍କର ଯୋଉ ବାପାଙ୍କର ବାପା, ଆପଣ ଜେଜେ ବାପାଙ୍କର ଆପଣଙ୍କର ଗୋଟେ ଇନ୍ଦିରା ଆବାସ ଅଛି ବୋଲି ରେକର୍ଡ ଶୋ କରୁଛି 2020 ମସିହାରେ। ଠିକ ଅଛି। ସେ ବ୍ୟକ୍ତି ବଞ୍ଚିଛନ୍ତି ଏବେ?
ହଁ ସାର୍।
ବଞ୍ଚିଛନ୍ତି। ଏବେ ଯଦି ରେକର୍ଡ ଶୋ କରୁଛି, ଆପଣ କଣ ପାଇନାହାନ୍ତି? ଘର ପାଇନାହାନ୍ତି?
ସେ ଘର ପାଇନେ ସାର୍ ଆମେ।
ଆପଣ ଘର ପାଇନାହାନ୍ତି, କିନ୍ତୁ ଆପଣଙ୍କୁ ରେକର୍ଡ ଶୋ କରୁଛି?
ହଁ ସାର୍।
ଆବାସ ପୋର୍ଟାଲ ଆପଣଙ୍କ ନାଁ ଶୋ କରୁଛି?
ହଁ ସାର୍, ଅଜାଙ୍କ ନାଁରେ ପୁରା ଡିଟେଲ ଅଛି ସାର୍ ସବୁ।
ଆପଣ କଣ ଭାବୁଛନ୍ତି, କିଛି ଗଫିଲତି ହେଇଛି ଏ ବିଷୟରେ?
ସାର୍, ତ ସେଟା ପାଇଁ ମୁଁ ପ୍ରୋସେସିଂ କରିବା ପାଇଁ କହିଥିଲି ଘରେ ସାର୍। ତ କିସ ମୁଁ ଟିକେ କହିଦଉଛି ସାର୍। ସେଥିପାଇଁ ଆରଟିଆଇ ଫର୍ମ ଦିଆ ହେଇଥିଲା ସାର୍ ବ୍ଲକରେ, ସାମାଖୁଣ୍ଟା ବ୍ଲକ ଆମର ସାର୍। ତ ସେଇଠି ବାପା ଯାଇକି ଆପ୍ଲାଏ କରିଥିଲେ। ଆପ୍ଲାଏ କଲା ପରେ ସାର୍, ବିଡିଓ ମହୋଦୟ କହିଲେ କି ହଉ ଠିକ ଅଛି, ଆମେ ଆପଣଙ୍କର ଫର୍ମକୁ ରଖୁଛୁ, କିନ୍ତୁ ଆମେ ରିସିଭ କରୁନୁ, ଆମେ ସାଇଟ ରୁ ଇନକ୍ୱାରି କରି ସାରିଲା ପରେ ଆପଣଙ୍କୁ ଆମେ ଜଣେଇବୁ କହିଥିଲେ ସାର୍। ତ ସେ ଯୋଉ ରିସିଭ ଫର୍ମ ଦିଆଯାଏ, ସେ ସବୁ ଆମକୁ ଦେଇନଥିଲେ ସାର୍। ତ ମୁଁ ରଖୁଛି, କିନ୍ତୁ ମୁଁ ରିସିଭ କରୁନି ବୋଲି କହିଥିଲେ ସାର୍। ତ ପରେ କିଛି ଶୁଣା
ଦେଖନ୍ତୁ, ଇଏ ହଉଛି ମାରାତ୍ମକ କଥା। ଆପଣ ବର୍ତ୍ତମାନ କହିପାରିବେନି ଯେ ବିଡିଓ ରଖିଲେନି ଭାଇ, କାରଣ ଆପଣଙ୍କ ପାଖରେ କୌଣସି ଡକୁମେଣ୍ଟ ନାହିଁ।
ମୋ ପାଖରେ ଜେରକ୍ସ ଅଛି ସାର୍।
ନା, ଜେରକ୍ସ, ବିଡିଓ ରଖିଛନ୍ତି ବୋଲି ଆପଣଙ୍କ ପାଖରେ କିଛି ପ୍ରମାଣ ନାହିଁ। ତେଣୁ ଏଟାକୁ ଭୁଲି ଯାଆନ୍ତୁ।
ପ୍ରମାଣ ନାହିଁ। ତାପରେ ସାର୍, ସେଟା ସେ ରଖିଲା ପରେ ସାର୍, ବିଡିଓ ମହୋଦୟ ଯୋଉ ରଖିଲେ ସାର୍, ତାପରେ ଆମେ ଭାବିଲେ କିଛି ଇନକ୍ୱାରି କରିବେ, ଇନକ୍ୱାରି କରିବା ପାଇଁ ଆସିବେ ଗାଁକୁ, କିନ୍ତୁ କିଛି ଇନକ୍ୱାରି ଆମେ ଶୁଣିବାକୁ ପାଇଲୁନି। କିନ୍ତୁ ପଛରେ ସାର୍ ଶୁଣାଗଲା ଯେ ଚାରି ଜଣ ଷ୍ଟାଫ ବ୍ଲକ ରୁ ଆସିଥିଲେ, ତାଙ୍କର ଇନକ୍ୱାରି ଗଲେ, ଗାଁରେ ଆଉ ଜଣକୁ ସେ ଘର ଦିଆହେଇଛି ସାର୍।
ଆଚ୍ଛା, ଏବେ ଶୁଣନ୍ତୁ, ଆମେ କଣ କରିବା ଯେ ପ୍ରଥମ କଥା।
ସାର୍, ତାପରେ ସେ ସବୁ ଇଏ କଲା ପରେ ତାପରେ ସାର୍, ଆମେ ମଝିରେ ମିଡିଆ ବାଲାକୁ ଡାକିଥିଲୁ। ମିଡିଆ ବାଲା ଆସିଲା ପରେ ସେ ସବୁ ଅଜା ବୁଢାଙ୍କର ଘର ସବୁ ଫଟୋ ଉଠେଇକି ନେଇଗଲେ। ତାପରେ ତାଙ୍କର ଆଧାର କାର୍ଡ ସହ ନେଇଗଲେ। ତାପରେ କହିଲେ ଠିକ ଅଛି, ଆମେ ଗ୍ରାମ ପଞ୍ଚାୟତକୁ ଯାଉଛୁ, ଗ୍ରାମ ପଞ୍ଚାୟତରେ ଯାଇକି ଯୋଉ ଗ୍ରାମ ପଞ୍ଚାୟତର ସଦସ୍ୟ ଅଛନ୍ତି ତାଙ୍କ ସହିତ ଆମେ କଥା ହେଲା ପରେ ଆମେ ନ୍ୟୁଜକୁ ଛାଡିବୁ କହିଲେ ସାର୍। ତ ନ୍ୟୁଜକୁ
ଦେଖନ୍ତୁ, ଏବେ ଶୁଣନ୍ତୁ, ଆମେ ପୁରା ଆଇନଗତ ଅବସ୍ଥାରେ ଯିବା, ଆଇନ ଅନୁସାରେ ଯିବା।
ଆଇନ ସାର୍, ଟିକେ ଶୁଣନ୍ତୁ ସାର୍। ତାପରେ ସେ ସବୁ ହେଲା ପରେ ତାଙ୍କର ଗ୍ରାମ ପଞ୍ଚାୟତକୁ ଗଲେ। ତାପରେ କିଛି ଗୋଟେ ସପ୍ତାହ ପରେ କିଛି ନ୍ୟୁଜ ଆସିଲାନି ସାର୍। ତ ମୁଁ ନେକ୍ସଟ ଷ୍ଟେପ କହିଲି କି ବାପାଙ୍କୁ, ତ ଆପଣ ଯାଇକି ବାରିପଦାରେ କେସ୍ କରିଦିଅନ୍ତୁ। ତ ବାପା ଯାଇକି କେସ୍ କରିଦେଇଛନ୍ତି ଅଲରେଡି। ତିନିଟା ତାରିଖ ହେଇଯାଇଛି। ସେ ଯାଇକି କହିଲେ ଯେ ପରେ ଜାନୁଆରୀ 18 ତାରିଖ ଦିନ ଲାଷ୍ଟ ଡେଟ୍ ଥିଲା ସାର୍ ମୋ ଜାଣିବା ଅନୁସାରେ। ତ ଜାନୁଆରୀ 18 ତାରିଖ ଦିନ ସେମାନେ ଯିବା କଥା। ସେତେବେଳକୁ ନିର୍ବାଚନ ଆଚରଣ ବିଧି ତାଙ୍କର କଣ ଲାଗୁ ହେଲା ସାର୍ ଅଫିସିଆଲି ସାଇଟରୁ। ତ ସେମାନେ କହିଲେ ଆମେ ପରେ ଯିବୁ, ଆଉ ଘର ଦିଆଯିବ ବୋଲି ଏବେ କହୁଛନ୍ତି।
ନା, ଶୁଣନ୍ତୁ, ଆପଣ ଏବେ ଘର ପାଇଁ ଓରିଡ ହୁଅନ୍ତୁ ନାହିଁ, ପ୍ରଥମ କଥା।
ହଁ ସାର୍।
ଯଦି ଆପଣ ଅନୁଭବ କରୁଛନ୍ତି, ଅନୁଭବ କଣ, ଯଦି ଆପଣ ଭୁକ୍ତଭୋଗୀ, ଆପଣ କହୁଛନ୍ତି ଯେ ମତେ ଘର ମିଳି, ଆପଣ ସାନ୍ତକୁ ଘର ମିଳିନାହିଁ, ରେକର୍ଡ ଶୋ କରୁଛି କିନ୍ତୁ ଘର ଅଛି ବୋଲି।
ହଁ ସାର୍।
ବୁଝିପାରିଲେ? ଯୋଉ ପଇସା ଉଠିଛି, ଆପଣ ତ ଘର କରିଛି ମାନେ ଆପଣଙ୍କ ନାଁ ତ ପଇସା ଉଠିବ।
ହଁ ସାର୍।
ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହବ।
ହଁ ସାର୍।
ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ନ ହେଇକି ଅଲଗା କୁଆଡେ ଯିବ ନାହିଁ। ଗଭର୍ଣ୍ଣମେଣ୍ଟର ରୁଲ, 2020 କଥା କହୁଛନ୍ତି, 2020 ପରେ ଅନେକ ନିୟମ ପରିବର୍ତ୍ତନ ହେଇଛି ଯେ ଯୋଉ ଯିଏ ହିତାଧିକାରୀ ତାରି ଆକାଉଣ୍ଟକୁ ପଇସା ଯିବ। ଯୋଉ ଲୋକ କାମ କରିଛନ୍ତି, ତାର କିଛି ବୁକିଂ ଯୋଉ ହେଇଛି ଏନଆରଜିଏସ୍ ରେ ଯଦି ହେଇଥିବ, ତାହେଲେ ତାଙ୍କ ଆକାଉଣ୍ଟକୁ ପଇସା ଯିବ, ଯୋଉ ଲେବର କଷ୍ଟଟା। ଆଉ ଯୋଉ ମେଟେରିଆଲ ଆପଣ କିଣିଛନ୍ତି, ସେ ମେଟେରିଆଲ କଷ୍ଟଟା ଆପଣଙ୍କ ଆକାଉଣ୍ଟକୁ ଆସିବ। ଆକାଉଣ୍ଟକୁ ଆଇଦର ଚେକ୍ ହଉ କିମ୍ବା ଏନଇଏଫ୍ଟି ମାଧ୍ୟମରେ ଟ୍ରାନ୍ସଫର ହଉ। ଦ୍ୱିତୀୟ ବାଟ କିଛି ନାହିଁ, ବାଇ କ୍ୟାଶ କିଛି ହବାର ନାହିଁ। କ୍ଲିୟର ହୁଅନ୍ତୁ।
ହଁ ସାର୍।
ଏବେ ଆପଣ ଯୋଉ କୋର୍ଟରେ କେସ୍ କରିଛନ୍ତି, ସେ କୋର୍ଟରେ ଆପଣ କୁହନ୍ତୁ ଯେ ସାର୍, ମତେ ଡକୁମେଣ୍ଟ ଦରକାର ଯେ କୋଉ ଆକାଉଣ୍ଟକୁ ସେମାନେ ଟ୍ରାନ୍ସଫର କଲେ ପଇସା ଆଜ ପର ଗଭର୍ଣ୍ଣମେଣ୍ଟ ଗାଇଡଲାଇନ। ବୁଝିପାରିଲେ କି?
ସାର୍।
ସରକାରୀ ନିୟମ ଅନୁସାରେ ସେ କାହା ଆକାଉଣ୍ଟକୁ ପଇସା ଦେଲେ, ୱାର୍କ ଅର୍ଡର କାହା ନାଁରେ ଥିଲା, ୱାର୍କ ଅର୍ଡର କପି। ଆଉ ସବୁଠୁ ଭଲ ହବ ଆପଣ ଆରଟିଆଇ ରେ ଗୋଟେ ଫର୍ମ ଫିଲ୍ଅପ୍ କରି ଏବେ ବା କାଲି ସକାଳୁ ଆପଣ ଆରଟିଆଇ ରେ ଫର୍ମ ଫିଲ୍ଅପ୍ କରି ପଠେଇ ଦିଅନ୍ତୁ। କୋଉଠି? ବିଡିଓଙ୍କ ଅଫିସ ପଠେଇ ଦିଅନ୍ତୁ, ସାମାଖୁଣ୍ଟା ବ୍ଲକ। କଣ ଲେଖିବେ? ଲେଖିବେ ଯେ ପ୍ରଧାନମନ୍ତ୍ରୀ ଆବାସ ସମ୍ବନ୍ଧୀୟ ସୂଚନା।
Okay sir.
କାହାର ନା ଆପଣଙ୍କର ସାନ୍ତଙ୍କ ନାଁ ଲେଖିବେ। ଫର୍ମ ଯଦି ନାହିଁ, ମୁଁ ଫର୍ମ ପଠେଇ ଦଉଛି, ତାକୁ ପ୍ରିଣ୍ଟ ଆଉଟ୍ କରନ୍ତୁ ଆଉ ଫିଲ୍ଅପ୍ କରନ୍ତୁ। ଲେଖିବେ ଯେ ଆପଣଙ୍କ ପାଖରେ ଡାଟା ଅଲରେଡି ଅଛି ଯେ 2020 ମସିହା ବା ଏଇ ମସିହାରେ ଆପଣଙ୍କ ଜେଜେଙ୍କ ନାଁ ଲେଖିବେ, ତାଙ୍କ ନାଁରେ କୌଣସି ଆବାସ ଯୋଜନା ଅଛି କି? ଆପଣ କହିବେନି ଅଛି ବୋଲି। ଆପଣ କଣ ଡାଟା ପାଇଛନ୍ତି କହିବେ ନାହିଁ। ଆପଣ କହିବେ ସେ ଯୋଉ ବ୍ୟକ୍ତିଙ୍କ ନାଁରେ, ତା ନାଁ ଲେଖିବେ ଯେ କୌଣସି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି କି, ସେଥିରେ ତାଙ୍କର ଘରର ପ୍ରଗତି କେତେ ବା କୋଉ ଷ୍ଟେଜରେ ତାଙ୍କ ଘର ଅଛି, କମ୍ପ୍ଲିଟ ହେଇଯାଇଛି କି ଅଧା ଅଛି, କଣ ଅଛି। ହେଲା, ସେଇ ଯୋଉ ଘର ହେଇଛି ତାର ସମସ୍ତ cash voucher, bill, estimate copy, work order ମୋର ଦରକାର। କ୍ଲିୟର ହୁଅନ୍ତୁ, work order, estimate copy, bill voucher. ବୁଝିପାରିଲେ କି?
ହଁ।
ଯୋଉ କେତେ ତାରିଖରେ, କୋଉ କୋଉ ତାରିଖରେ ତାଙ୍କୁ ସେ ବିଷୟରେ ପେମେଣ୍ଟ ଦିଆଯାଇଛି, ଚାରିଟା କି ପାଞ୍ଚଟା କିସ୍ତିରେ ପେମେଣ୍ଟ ଦିଆଯାଇଥିବ। ପ୍ରଥମ କଥା ହଉଛି ଆପଣ ତ କାମ ଆରମ୍ଭ କରିବେ ଗୋଟେ, ଯେତେବେଳେ ମାଟି ଲେବୁଲ ଆସିବ, ପ୍ଲିନ୍ଥ ଲେବୁଲକୁ ଆସିବ ସେତେବେଳେ ଗୋଟେ, ଯେତେବେଳେ ଲିଣ୍ଟଲ ପକେଇ ସାରିବେ ସେତେବେଳେ ଗୋଟେ, ତାପରେ ଫାଇନାଲ ଛାତ ପଡି ସାରିଲା ପରେ ଆଉ ଗୋଟେ ବିଲ୍, ବା ତା ଭିତରେ ଆଉ କଣ ହଉଥିବ ମୁଁ କହିପାରିବିନି। ଏତିକି ତ ମିନିମମ୍ ଏଇ ଷ୍ଟେଜରେ ଆପଣଙ୍କର ବିଲ୍ ହବା ଦରକାର। ଘର କେତେ ଦିନ, ହଁ, ଘରର ଷ୍ଟାଟସ କଣ, କୋଉ କୋଉ ଡେଟ୍ରେ ତାକୁ ପେମେଣ୍ଟ କରାଯାଇଛି, ବୁଝିପାରିଲେ କି? କୋଉ ଖାତା ଆଉ ପ୍ଲଟ ନମ୍ବରରେ ଘର ହେଇଛି। ଯେତେବେଳେ ଆପଣ ଘର କରିବେ, ଗୋଟେ ଖାତା ନମ୍ବର, ପ୍ଲଟ ନମ୍ବର ତ ଦେବେ ନା?
ହଁ ସାର୍।
ବୁଝିପାରିଲେ କି? ତାକୁ ଦିଅନ୍ତୁ।
ହଁ।
ପ୍ଲସ୍ ଜିପିଏସ୍ ଟ୍ରାକିଂ, 2020 ମସିହା ପରେ ଆବାସ ଯୋଜନାରେ ଏମିତି ପରିବର୍ତ୍ତନ ହେଇଛି ଯେ ଆପଣ ସେମିତି କୋଉଠି ଫଟୋ ଉଠେଇ ପାରିବେ ନାହିଁ। ଜିପିଏସ୍ ଟ୍ରାକିଂ ମାନେ ଆପଣଙ୍କ ଘର ଯୋଉଠି ପ୍ଲିନ୍ଥ ଉଠିଛି, ପୁଣି ସେକେଣ୍ଡ ଫଟୋ ସେଇଠି ଯିବ, ଅନଲାଇନରେ ଯିବ, ତା ଟ୍ରାକିଂ ଫଟୋ ମତେ ଦିଅନ୍ତୁ। ବୁଝିପାରିଲେ କି?
Okay sir.
ପ୍ରଥମ କଣ କହିଲି? ଯୋଉ ବ୍ୟକ୍ତି ନାଁରେ ଆପଣ ଭାବୁଛନ୍ତି ଆବାସ ଯୋଜନା ଅଛି, ସେ ବ୍ୟକ୍ତି ନାଁରେ ଆବାସ ଯୋଜନାର ଅଛି କି ନାହିଁ, ପ୍ରଥମ କଥା କ୍ୱେଶ୍ଚନ।
Okay sir.
ବୁଝିପାରିଲେ କି? କ୍ୱେଶ୍ଚନ ନମ୍ବର 1, ଆପଣଙ୍କ ଅଜାଙ୍କ ନାଁ ପକେଇବେ ବା ଜେଜେଙ୍କ ନାଁ ପକେଇବେ ଯେ ଏହି ବ୍ୟକ୍ତି ନାଁରେ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି କି ନାହିଁ। ଯଦି ଅଛି, କ୍ୱେଶ୍ଚନ ନମ୍ବର 2, ତାର ଷ୍ଟାଟସ କଣ, ବୁଝିପାରିଲେ କି?
ଓକେ।
ଯୋଉ ପ୍ଲଟରେ ଯଦି ଅଛି, କୋଉ ପ୍ଲଟରେ ଅଛି, ତା ପ୍ଲଟ ନମ୍ବର, ଖାତା ନମ୍ବର ଦିଅନ୍ତୁ। ନମ୍ବର 4, ତାର bill voucher, estimate copy, work order ତାକୁ ଦିଅନ୍ତୁ। ଯଦି ବିଲ୍ କରିଛନ୍ତି, ତେବେ କେଉଁ କେଉଁ ଡେଟ୍ରେ କୋଉ ଆକାରରେ ପେମେଣ୍ଟ କରିଛନ୍ତି, ଏନ୍ଇଏଫ୍ଟି କରିଛନ୍ତି କିମ୍ବା ଚେକ୍ ରେ ଦେଇଛନ୍ତି, ତାର ସମ୍ପୂର୍ଣ୍ଣ ବିବରଣୀ ଦିଅନ୍ତୁ। କୋଉ ବ୍ୟାଙ୍କ, କୋଉ ଖାତା ଆକାଉଣ୍ଟରେ ପଇସା ଟ୍ରାନ୍ସଫର ହେଇଛି, ସବୁ ରେକର୍ଡ ତାଙ୍କ ପାଖରେ ଅଛି। ଏତିକି ରିପୋର୍ଟ ଆପଣ ମାଗନ୍ତୁ। ମାଗିବାର 30 ଦିନ ଭିତରେ ସେ ଆପଣଙ୍କୁ ରିପୋର୍ଟ ଦେବେ। ବ୍ଲକରୁ ଯେତେବେଳେ ମାଗିବେ, ସିଧାସଳଖ ବ୍ଲକକୁ ମାଗିବେ, 30 ଦିନ ଭିତରେ ରିପୋର୍ଟ ଦେବେ। ଆପଣ କହିଲେ ଯେ ଆପଣଙ୍କୁ ସେ ରଖିଲେ, ରିସିପ୍ଟ ଦେଲେ ନାହିଁ, ଏ କଥା ଭୁଲ ଯାଆନ୍ତୁ। ଏବେ ଆପଣ କଣ କରିବେ? ତା ଦେହରେ 10 ଟଙ୍କାର କୋଟ ଇଏ ଲଗେଇବେ, ଆଇପିଓ ଲଗେଇବେ କିମ୍ବା 10 ଟଙ୍କାର ଟ୍ରେଜେରୀ ଚାଲାଣ କରିବେ କିମ୍ବା 10 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ କରିବେ, ବ୍ୟାଙ୍କ ଡ୍ରାଫ୍ଟ କରି ଲଗେଇଦେବେ ତା ସହିତ। ଯଦି ସେମିତି ସେ ରଖୁନାହାନ୍ତି, ଆପଣ ସେଇଟା କଣ କରିବେ? ସେ ଯୋଉ ଟ୍ରେଜେରୀ ଚାଲାଣ 10 ଟଙ୍କା କରିଥିବେ ବା ଆଇପିଓ ଲଗେଇଥିବେ, ସେ ଫର୍ମ ଭିତରେ ପକେଇବେ, ତାକୁ ଏନଭଲପରେ ରଖିବେ, ରଖି ପୋଷ୍ଟ ଅଫିସ ଯିବେ, ତାକୁ ସ୍ପିଡ ପୋଷ୍ଟ କରିବେ ତାଙ୍କ ନାଁରେ। ସ୍ପିଡ ପୋଷ୍ଟ ଠିକଣା ହେଲା "To the PIO, Public Information Officer, Samakhunta Block, Samakhunta", pin code ପକେଇବେ, ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ ଲେଖିବେ, ପକେଇଦେବେ।
Okay sir.
ଏବେ ଆପଣଙ୍କର ରେଜିଷ୍ଟ୍ରି ପୋଷ୍ଟ ହେଇଗଲା ବା ସ୍ପିଡ ପୋଷ୍ଟ ହେଇଗଲା, ଆପଣଙ୍କ ପାଖରେ ଡକ୍ୟୁମେଣ୍ଟ ରହିଲା। 10 ଟଙ୍କାର ଟ୍ରେଜେରୀ ଚାଲାଣ ତାଙ୍କ ନାଁରେ ହେଇଥିବ, ତା ଦେହରେ ଆଟାଚ ହେଇଥିବ। ଏବେ ଆପଣଙ୍କୁ ରଖିବାର ନ ରଖିବାର କିଛି ପ୍ରଶ୍ନ ଉଠୁନି, ଆପଣଙ୍କ ପାଖରେ ଡକ୍ୟୁମେଣ୍ଟ ହେଇଛି। ଏବେ ଯେତେବେଳେ ଆପଣ ଡକ୍ୟୁମେଣ୍ଟ ପାଇଯିବେ ଆଉ ଆପଣ କେସ୍ କରିଛନ୍ତି କୋର୍ଟରେ, ଶୋ କରିବେ, ଆଜ୍ଞା ଦେଖନ୍ତୁ, ପ୍ରକୃତରେ ଜାଗାର ଅବସ୍ଥିତି ହଉଛି ଏଇଆ, ସେ ଜାଗାରେ ଘର ନାହିଁ, ମୋ ଜେଜ ଘର ପାଇନାହାନ୍ତି ବା କଣ ଅଛି ଅବସ୍ଥା ଦେଖିବେ। ଆ ପରେ ଦେଖନ୍ତୁ ଆପଣଙ୍କ ପାଖକୁ ଆଉ କଣ ସମସ୍ୟା ଆସିବ। ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କର ନାହିଁ, ସିଏ ଆପଣଙ୍କର ଫଲ୍ସ ବିଲ୍ କରିଛନ୍ତି ବା ଯାହା ହଉ, ଏବେ ଯୋଉ କଥା କହୁଛନ୍ତି, ସେ ଆପଣଙ୍କୁ କହୁଛନ୍ତି ଘର ନବା ପାଇଁ। ଆପଣ କୁହନ୍ତୁ, ଆଜ୍ଞା ମୋର ଆଉ ଘର ଦରକାର ନାହିଁ। ଏବେ ଯାହା ସମାଧାନ କରିବ କୋର୍ଟ କରିବ। ବୁଝିପାରିଲେ କି? କୋର୍ଟ କରିବ। କୋର୍ଟ କଣ କରିବ ଯେ ଯଦି କୋର୍ଟ ଅନୁଭବ କରୁଛି କିଛି ଗଫିଲତି ହେଇଛି, କିଛି ମାଲପ୍ରାକ୍ଟିସ ହେଇଛି ବା ଯାହା କିଛି ହେଇଛି, କୋର୍ଟ ତାଙ୍କୁ ପନିଶମେଣ୍ଟ ଦବ। ଯଦି ଆପଣ ଘର ନେଇ ଆସିଲେ, ସିଏ ଆଉ କଣ କରିବେ? ପନିଶମେଣ୍ଟ ପାଇବେନି। ନିରୀହ ଲୋକମାନଙ୍କୁ ଠକିବାର ଅଧିକାର ତାଙ୍କୁ ଦେଲା କିଏ? ମୁଁ ଜାଣିନି ଆପଣ କେତେ ଦୂର ଠିକ କହୁଛନ୍ତି। ଯଦି ଏଇଟା ସତ ହେଇଥାଏ, ତେବେ ନିରୀହ ଲୋକଙ୍କୁ ଠକିବାର ଅଧିକାର ପ୍ରଶାସନ ନାହିଁ। କାରଣ ସେମାନେ, ମୁଁ ସବୁବେଳେ ଗୋଟେ କଥା କହିଛି ଯେ ମୁଁ ହଉଛି ମାଲିକ, ସବୁ ଶାସନ ମୋରି ପଇସାରେ ଚାଲିଛି। ମନ୍ତ୍ରୀଙ୍କ ଗାଡିଠୁ ଆରମ୍ଭ କରି ତାଙ୍କ ଡେଲି ଖର୍ଚ୍ଚ ଆଉ ଯୋଉ କର୍ମଚାରୀ ପୋଷ୍ଟିଂ ହେଇଛି, ବିଡିଓ, କଲେକ୍ଟର, ସମସ୍ତଙ୍କ ଦରମା ଆପଣଙ୍କ ଟ୍ୟାକ୍ସ ପଇସାରୁ ଯାଉଛି। ବୁଝିପାରିଲେ କି? ତେଣୁ ଯିଏ ପଇସା ଦଉଛି ଚଳିବା ପାଇଁ, ସେ ହଉଛି ମାଲିକ। ତେଣୁ ମାଲିକକୁ ଠକିବାର ଅଧିକାର ତାଙ୍କର ନାହିଁ। ଆଉ ଯଦି ଆପଣ ମାନିଗଲେ, ଆପଣ ତ ଘର ପାଇଯିବେ, କିନ୍ତୁ ସେ ଲୋକଟା ପନିଶମେଣ୍ଟ ପାଇବନି। ଆଉ ଯଦି ଆପଣ ଚାହୁଁଛନ୍ତି କୋର୍ଟରେ ଫଇସଲା ହଉ, କୋର୍ଟ ତ ନିଷ୍ପତ୍ତି ଦବ ଯେ ଆପଣଙ୍କୁ ଘର ମିଳୁ ବୋଲି, ଆଉ ତାକୁ ମଧ୍ୟ ସଜା ହବ।
ହଁ ସାର୍, ସଜା ବିଷୟରେ ତାଙ୍କ ପାଇଁ କଣ ଦଣ୍ଡ ବିଧାନ କଣ ରହିଛି ସାର୍?
ସେ କଥା କୋର୍ଟ ଉପରେ ଛାଡିଦିଅ ନା। ତମେ କୋର୍ଟରେ କେସ୍ କରିଛ, ସେ ନିଷ୍ପତ୍ତି କୋର୍ଟ ନବ। ମାନ୍ୟବର କୋର୍ଟକୁ ଛାଡି ଦିଅନ୍ତୁ, ସିଏ କଣ ନିଷ୍ପତ୍ତି ନେବେ। ଯଦି କୋର୍ଟ ନିଷ୍ପତ୍ତି ନେଉଛି ଆପଣଙ୍କୁ ଘର ମିଳିବ, ତାଙ୍କୁ ଦଣ୍ଡ ମିଳିବ। ଆଉ ଯଦି ଆପଣ ତାଙ୍କ କଥା ମାନି ଯାଉଛନ୍ତି, ଘର ନେଇ ଯାଉଛନ୍ତି ଆଉ ଆପଣ କେସ୍ ୱିଡ୍ର କରିଦେବେ, ଆପଣଙ୍କୁ ତ ଘର ମିଳିଯିବ, ତାଙ୍କୁ ଦଣ୍ଡ ମିଳିବନି। ଆଉ ଦ୍ୱାରା କଣ ହବ? ସିଏ ଆଉ କିଛି ନିରୀହ ଲୋକଙ୍କୁ ତଣ୍ଡିବାକୁ ଆରମ୍ଭ କରିବେ।
ଏମିତି ସାର୍, ଆହୁରି ମୋର ତ ଶୁଣିଛି, ମୋରଟା ହେଇଛି, ମୁଁ ସାଇଲେଣ୍ଟଲି ରହିଥିଲି ସାର୍, ତ ଆହୁରି 4-5 ଜଣଙ୍କର ସେମିତି ହେଇଛି।
କାହିଁକି ଆପଣ ସାଇଲେଣ୍ଟ? ଆପଣ କାହା ପାଖରେ ଚାକିରି କରିଛନ୍ତି, ବୋତି ଖଟୁଛନ୍ତି, ଆପଣ ଦେଶର ନାଗରିକ, ଆପଣ କାହିଁକି ଡରିଛନ୍ତି କାହାକୁ? ଆପଣ ଚାକିରି ଖାଇଯିବେ? ଆପଣଙ୍କୁ ସେମାନେ ପଇସା ଦେଇ ବଞ୍ଚେଇଛନ୍ତି, ଚଳେଇଛନ୍ତି ଆପଣଙ୍କ ଘର।
ନା ସାର୍।
କାହାକୁ ଡରିଛନ୍ତି ଆପଣ?
ମୁଁ ତ କାହାକୁ ଡରିନି।
ଯୋଉ ଲୋକ ଯୋଉ ଲୋକ କୋଉ ସରକାରୀ କର୍ମଚାରୀ ହେଇଥିବ, କାହା ଅଣ୍ଡରରେ ଚାକିରି କରିଥିବ, ସେ ତାକୁ ହାୟର ଅଥରିଟି ଡରିପାରେ। ଆପଣ କାହାକୁ ଡରୁଛନ୍ତି? ସାଧାରଣ ନାଗରିକ, ଆପଣ ଚାହିଁଲେ ଆପଣ ସବୁ କିଛି ବଦଳି ଦେଇପାରିବେ। ବିଲକୁଲ କୌଣସି ବାଟରେ ମଧ୍ୟ ସରେଣ୍ଡର କରନ୍ତୁ ନାହିଁ। ସ୍ୱାଧୀନତାର ଏତେ ବର୍ଷ ପରେ, ମାନେ ମୁଁ ବୁଝିପାରୁନି, ଏତେ ପ୍ରକାର ଷ୍ଟେପ ନଉଛନ୍ତି, ମାନେ ଆମ ସରକାର, ଯୋଉ ଷ୍ଟାଣ୍ଡିଂ ସରକାର ଅଛନ୍ତି, ଏତେ ପ୍ରକାର ଦୁର୍ନୀତି ବିରୁଦ୍ଧରେ କାମ କରୁଛନ୍ତି। ପ୍ରତ୍ୟେକ ଦିନ ଆପଣ ଖବରକାଗଜ ଦେଖୁଥିବେ ଯେ କେତେ ହାୟର ଅଫିସର ମାନେ ଭିଜିଲାନ୍ସରେ ଫସୁଛନ୍ତି। ତାପରେ ମଧ୍ୟ ଯଦି ଏଭଳି ଅବସ୍ଥା ହବ, ତ ସାଧାରଣ ଲୋକଙ୍କର ଯୋଉ ଆସ୍ଥା ଅଛି ସରକାରଙ୍କ ଉପରେ, ସେ ତୁଟିଯିବ। ତେଣୁ ଆପଣଙ୍କ ପରି ଲୋକମାନେ ସଚେତନ ହୁଅନ୍ତୁ। ଆଉ ଆପଣ ଘର ପାଆନ୍ତୁ ନ ପାଆନ୍ତୁ ସେ କଥା ନୁହଁ, କିନ୍ତୁ ଯୋଉ ଦୁର୍ନୀତି ମୂଳର ମିଟି ଯାଉ, ଏଥିପାଇଁ ଆପଣ ସଂଘର୍ଷ ଜାରି ରଖନ୍ତୁ। କୋର୍ଟର ଫଇସଲା ଉପରେ ନିଷ୍ପତ୍ତି ନିଅନ୍ତୁ। କୋର୍ଟ ଯାହା ନିଷ୍ପତ୍ତି ନେଉଛି ଫାଇନାଲ ନିଷ୍ପତ୍ତି। କୋର୍ଟ ଡିସିସନ ପୂର୍ବରୁ ଆପଣ କୌଣସି ବାଟରେ କୌଣସି ସରକାରୀ କର୍ମଚାରୀଙ୍କ ପାଖରେ ଯେତେ ଯାହା କହିଲେ ବି ଆପଣ ମଥାନତ କରନ୍ତୁ ନାହିଁ। ସରିଲା, ଆପଣ ତ ମିଳିନାହିଁ, ଆପଣ ଇନ୍ଦିରା ଆବାସ ମିଳିଲେ, ସରିଲା, that's all, ସରିଯାଇଛି। ମୁଁ କହିବି, ଆଜ୍ଞା ମୋର ଆଉ ଘର ଦରକାର ନାହିଁ, ମୋର ନ୍ୟାୟ ଦରକାର। ଆପଣଙ୍କୁ ଯଦି ନ୍ୟାୟ ମିଳିଯାଉଛି, ତାହେଲେ ଧରି ନିଅନ୍ତୁ ଆପଣଙ୍କୁ ଦେଖି ଅନେକ ଲୋକଙ୍କର ସାହସ ବଢିବ ନ୍ୟାୟ ପାଇଁ, ହକ୍ ପାଇଁ ଲଢିବା ପାଇଁ। ଆଉ ମୋ ଜାଣିବାରେ ମୋ ସହିତ ଯେତେ ଲୋକ କଣ୍ଟାକ୍ଟରେ ଆସିଛନ୍ତି, ଆଉ ସମସ୍ତେ କୋଉଠି ନା କୋଉଠି ଜାଗାରେ ନ୍ୟାୟ ପାଇଛନ୍ତି। ସେ ଆରଟିଆଇରେ ଫାଷ୍ଟ ଅପିଲ କରି ହଉ, ସେକେଣ୍ଡ ଅପିଲ କରି ହଉ, କିମ୍ବା ମୋଠୁ ସଜେସନ ନେଇ, ମାନେ ରିସେଣ୍ଟଲି ଜଗତସିଂହପୁରରେ ହଙ୍ଗାମା ସୃଷ୍ଟି ହେଇଯାଇଛି, ମାନେ ଶେଷରେ ଭିଜିଲାନ୍ସ ଜାଲରେ ଫସିଛନ୍ତି କିଛି ଅଫିସର। ତେଣୁ ଆପଣ ଡରିବାର ପ୍ରଶ୍ନ ଉଠୁନି। ଆପଣ ଏଇ କଥାକୁ ମୋ ଆଗରେ କହିଲେ, ମୁଁ ୟୁଟ୍ୟୁବରେ ଛାଡ଼ିବି, ଆପଣଙ୍କୁ ତାର ଲିଙ୍କ ଦେବି। ପ୍ଲସ୍ ଏହାକୁ ଅନ୍ୟ ଲୋକକୁ ସେୟାର କରନ୍ତୁ, ଅନ୍ୟମାନେ ଦେଖନ୍ତୁ, ଭାଇରାଲ ହଉ, ଯାହାଦ୍ୱାରା ସେ ଲୋକ ଉପରେ ପ୍ରେସର ପଡ଼ିବ। ପୋଲିସ, ପ୍ରଶାସନ, ମିଡିଆକୁ ଜାଣନ୍ତୁ ଯେ ଏମିତି ଘଟଣା ଓଡ଼ିଶାରେ ଘଟୁଛି। ମୟୂରଭଞ୍ଜ ଭଳିଆ ଜାଗାରେ ନିରୀହ ଲୋକମାନଙ୍କୁ ଏଇ ଭାବରେ ତଣ୍ଡୁଛନ୍ତି ସେମାନେ, ଯଦି ଆପଣଙ୍କ କଥା ସତ ହେଇଥାଏ।
ଆହୁରି ସାର୍ 4-5 ଜଣଙ୍କୁ ଏମିତି ହେଇଛି ସାର୍, ଆମର ଖାଲି ନୁହେଁ, ଆମର ଏମିତି ହେଲା ପରେ ମୁଁ
ସମସ୍ତେ ମିଳିତ ଭାବରେ କେସ୍ କରନ୍ତୁ। ଯଦି ଆପଣ ଭାବୁଛନ୍ତି ଏ କଥା, ଆରଟିଆଇରେ ମାଗନ୍ତୁ ଷ୍ଟାଟସ, ଆଉ ସମସ୍ତେ ସେ ଅଫିସର ନାଁରେ କେସ୍ କରନ୍ତୁ।
ଆମର କେସ୍ କଲା ପରେ ସାର୍ ସେମାନେ ବି ଆସିଥିଲେ, ଆମର ତ ଏମିତି ହେଇଛି, ଆପଣଙ୍କର ଏମିତି ହେଇଥିଲା। ଆପଣ
ଆଉ ଗୋଟିଏ ସବୁଠୁ ବଡ କଥା ହଉଛି, କେବେ ବି କୌଣସି ସାଧା କାଗଜରେ ଦସ୍ତଖତ କରିବେ ନାହିଁ। ମୁଁ ଜାଣିଛି ଏମିତି ଅନେକ ଘଟଣା ଘଟିଛି ଯୋଉଠୁ ଆଜି କହୁଛି, ସାର୍, ଦସ୍ତଖତ ଆମେ ଇନକ୍ୱାରି କରିଦେଲେ, ଆଜ୍ଞା ଦସ୍ତଖତ କରିଦିଅନ୍ତୁ। କହିବେ, ଆଜ୍ଞା ଲେଖି ସାରନ୍ତୁ, ମୁଁ ପଢି ସାରିବି, ତାପରେ ଦସ୍ତଖତ କରିବି। ଆପଣ ପଢିବେ, ପଢି ସାରିବେ, ଦସ୍ତଖତ କରିବେ।
Okay sir.
ବୁଝିପାରିଲେ କି? ତେଣୁ ଆପଣଙ୍କୁ ଧନ୍ୟବାଦ, ଆପଣ ଏତେ ବଡ ପଦକ୍ଷେପ ନେଉଛନ୍ତି ଆଉ ଆକୁ ବଜାୟ ରଖନ୍ତୁ।
ହଁ ସାର୍।
ଆପଣଙ୍କ ଯୋଉ ଇଏ ଦେଖି ଅନ୍ୟ ଲୋକମାନେ, ଅନ୍ୟ ଯୁବକମାନେ ଇନ୍ସପାୟାର ହେବେ ଯେ ଦୁର୍ନୀତି ବିରୁଦ୍ଧରେ ଲଢିବା ପାଇଁ। ତେଣୁ ଆପଣଙ୍କ ମୁଁ ଧନ୍ୟବାଦ ଦଉଛି ଯେ ଆପଣ ସାହସ କରିଛନ୍ତି ଏତେ କଥା କରିବା ପାଇଁ। ଆଉ ସାହସ ନୁହଁ, ଏଟା ହଉଛି ନ୍ୟାୟ ବା ଅଧିକାର ପାଇଁ ଲଢେଇ ଆପଣଙ୍କର, ଆପଣଙ୍କ ଅଧିକାର। ଆପଣଙ୍କୁ କେହି ମାଗଣା ଦଉନାହାନ୍ତି। ଆପଣ ଭାବୁଛନ୍ତି ଆପଣ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣ ମାଗଣା ପାଉଛନ୍ତି? ଆପଣ ଭାବୁଛନ୍ତି ସେ କଥା? କୋଉଠି ନା କୋଉଠି ଆପଣ ଟ୍ୟାକ୍ସ ଦେଇଛନ୍ତି। ଆପଣ ନଦେଲେ ମୁଁ, ଶୁଣନ୍ତୁ, ଆପଣ ନଦେଲେ ମୁଁ ଦେଇଛି, ମୁଁ ନଦେଲେ ଆଉ କିଏ ଦେଇଛି। ଆପଣ ଅନ୍ୟମାନଙ୍କ ଟ୍ୟାକ୍ସ ପଇସାରେ ଆପଣ ଘର ପାଉଛନ୍ତି। ଆପଣଙ୍କୁ କେହି ମାଗଣା ଦଉନି ଆଜ୍ଞା। କୋଉଠି ନା କୋଉଠି ଆପଣ ଟ୍ୟାକ୍ସ ଦେଇଛନ୍ତି, ମୁଁ ଟ୍ୟାକ୍ସ ଦେଇଛି, ଅନ୍ୟମାନେ ଟ୍ୟାକ୍ସ ଦେଇଛନ୍ତି, ଆଉ ଆମ ମାନଙ୍କ ଟ୍ୟାକ୍ସ ପଇସାରେ ଆପଣ ଘର ପାଉଛନ୍ତି। ଆମ ମାନଙ୍କର ଭ୍ରାନ୍ତ ଧାରଣା ହଉଛି ଯେ ଆପଣଙ୍କୁ ମାଗଣା ମିଳୁଛି ବୋଲି। ଆପଣ ମାନଙ୍କର ଭ୍ରାନ୍ତ ଧାରଣା ହଉଛି ଆପଣଙ୍କୁ ମାଗଣା ମିଳୁଛି ବୋଲି। ସରକାର କୋଉଠୁ ଆଣିକି ଖଣି ଖୋଳିନାହାନ୍ତି, ଆପଣଙ୍କୁ ଦେଇ ଦଉଛନ୍ତି। ଅନ୍ୟମାନଙ୍କ ଟ୍ୟାକ୍ସ ପଇସାର, ସଞ୍ଚିତ ଟ୍ୟାକ୍ସ ପଇସାରୁ ଯୋଜନା ତିଆରି ହେଇଛି, ସେ ଯୋଜନା ବଳରେ ଆପଣ ପାଉଛନ୍ତି। ସେ ଯୋଜନା ପାଇଁ ଯୋଉ ଅର୍ଥ ଆସୁଛି, ସେ ଆମମାନଙ୍କ ଟ୍ୟାକ୍ସ ପଇସାରୁ ଯାଉଛି। ସେଥିରେ ଆପଣଙ୍କ ମଧ୍ୟ ଭାଗ ଅଛି। ଟଙ୍କାଟେ ପଛରେ ଆପଣଙ୍କର ଭାଗ ଅଛି।
ହଁ ସାର୍।
ତେଣୁ ଇଏ କରନ୍ତୁ। ଆଉ ରେଷ୍ଟ ଯୋଉ ଆପଣ ସମସ୍ୟା କହିଲେ, ସେ ସମସ୍ୟା ବିଷୟରେ ଆମେ କଥା ହେବା। ତେଣୁ କିଛି ଅସୁବିଧା ନାହିଁ। ଉଜ୍ଜଳା ଯୋଜନା ଯୋଉ କଥା କହିଲେ, ସେ ବିଷୟରେ ଆମେ କଥାବାର୍ତ୍ତା ହେବା। ଆଉ ଅଲଗା ଯୋଉ ଯୋଜନା କହିଲେ, ସଡ଼କ କଥା କହିଲେ, ସେ ବିଷୟରେ ଆମେ କଥାବାର୍ତ୍ତା ହେବା। କିନ୍ତୁ ଆପଣଙ୍କ ପ୍ରାଇମେରୀ ଫୋକସ୍ ହଉଛି ୟାରି ଉପରେ ଫୋକସ୍ କରନ୍ତୁ ଏବେ। ଯଦି ଅଲଗା ଚାରି ପାଞ୍ଚଟା କଥାରେ ପଶିବେ, ଆପଣଙ୍କର କୌଣସି ଗୋଟିଏ ଦିରେ ଫୋକସ୍ କରିପାରିବେ ନାହିଁ। ଗୋଟିଏ ଜିନିଷ ଆକର ଫାଇନାଲ ହେଇଯାଉ, କୋର୍ଟର ନିଷ୍ପତ୍ତି ଆସିଯାଉ, ଅଲଗା ଯୋଜନା କେମିତି ଆପଣ ପାଇବେ, ଉଜ୍ଜଳା ହଉ ବା ଯେକୌଣସି ଯୋଜନା କେମିତି ପାଇବେ, ସେ ବିଷୟରେ ଆମେ କଥାବାର୍ତ୍ତା ହେବା।